Hello, my dear students. I welcome you to another episode of Gurukul. ଆଜି ଆମେ ପଢ଼ିବା ସମବେଗ, ଅସମବେଗ, ସମଗତି, ଅସମଗତି, ଆଉ ଯଦି ସମୟ ହେବ ଆମେ ପଢ଼ିବା ତ୍ୱରଣ ବିଷୟରେ। ୟାର ପୂର୍ବ କ୍ଲାସ୍ ମାନଙ୍କରେ ମୁଁ ତୁମମାନଙ୍କୁ ସବୁ କହିଦେଇଛି ବେଗ କ'ଣ, ପରିବେଗ କ'ଣ, ଦୂରତା କ'ଣ, ବିସ୍ଥାପନ କ'ଣ। ତ ଏବେ ଆଉ ସମୟ ନଷ୍ଟ ନକରି ଚାଲ ଶୀଘ୍ର ପଢ଼ିବା ସମବେଗ। ସମବେଗକୁ ଆମେ ଇଂରାଜୀରେ ୟୁନିଫର୍ମ ସ୍ପିଡ୍ ବି କହିଥାଉ। ସମବେଗ ମିନ୍ସ ୟୁନିଫର୍ମ ସ୍ପିଡ୍। ସମ ମତଲବ ସମାନ, ୟୁନିଫର୍ମ କନଷ୍ଟାଣ୍ଟ। ବେଗକୁ ଇଂରାଜୀରେ କୁହାଯାଏ ସ୍ପିଡ୍। ତ କେତେବେଳେ କହିବା ଯେ ଗୋଟେ ବସ୍ତୁ ସମବେଗରେ ଅଛି? ସମାନ ସମୟ ଅନ୍ତରାଳରେ ବସ୍ତୁ ଯଦି ସମାନ ଦୂରତା ଅତିକ୍ରମ କରେ, ତାକୁ ଆମେ କହିବା ଯେ ବସ୍ତୁ ସମବେଗରେ ଗତି କରୁଛି। ଅର୍ଥାତ୍ ଯଦି ଗୋଟେ ବସ୍ତୁ ସମାନ ବେଗରେ ଗତି କରୁଛି, ସେ ତାର ମାନେ ପାଥ୍ କିଛି ବି ହେଇଥାଇପାରେ, ସେ ଏମିତି ଯାଇପାରେ, ଏମିତି ଯାଇପାରେ, କେମିତି ବି ଯାଇପାରେ। କିନ୍ତୁ ସେ ଯଦି ସମାନ ସମୟରେ, ଧରାଗଲା କି ପ୍ରତି 5 ସେକେଣ୍ଡରେ, 5 ସେକେଣ୍ଡରେ ବସ୍ତୁ ଏଇ ପଏଣ୍ଟ ଏ ପଏଣ୍ଟରୁ ବି ପଏଣ୍ଟକୁ ଗଲା, ଆମେ ମେଜର କରିଦେଲୁ ଏ ବି ହେଉଛି 15 ମିଟର ୟା 15 ସେଣ୍ଟିମିଟର, 15 ସେଣ୍ଟିମିଟର। ବିରୁ ସି ପଏଣ୍ଟକୁ ଗଲା, ପୁଣି 15 ସେଣ୍ଟିମିଟର। ସିରୁ ଡି ପଏଣ୍ଟକୁ ଗଲା, 15 ସେଣ୍ଟିମିଟର। ଡିରୁ ଇ ପଏଣ୍ଟକୁ ଗଲା, 15 ସେଣ୍ଟିମିଟର। ମିନ୍ସ ପ୍ରତି ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲରେ, ପ୍ରତି 5 5 ସେକେଣ୍ଡରେ ସେ ଯଦି ସମାନ ସମାନ ଦୂରତା ଅତିକ୍ରମ କରିବ, ତାକୁ ଆମେ କହିବା ସମବେଗ। ବୁଝିହେଲା? ଆଚ୍ଛା, ୟାର ଆଉ ଗୋଟେ ଉଦାହରଣ ଦେଉଛି। ଧରାଯାଉ ଗୋଟେ ବସ୍ତୁ ଗୋଟେ ବୃତ୍ତୀୟ ଗତିରେ ଗତି କରୁଛି। ବୃତ୍ତୀୟ ଗତି ମାନେ ଗୋଟେ ଏମିତି ଗତି କରୁଛି ଯେମିତିକି ସେ ଗୋଟେ ବୃତ୍ତ ବନାଉଛି, ସର୍କଲ ବନାଉଛି। ତାହେଲେ ଏଠି ସେ ସମବେଗରେ ଯଦି ଗତି କରୁଛି, ଧରାଯାଉ ସେ ପଏଣ୍ଟ ଏରୁ ବି ପଏଣ୍ଟକୁ ଗଲା ଓ ଏ ବିର ଦୂରତା ହେଉଛି ଏ ଯେଉଁ ଆର୍କ ଅଛି ନା ଚାପ, ୟାକୁ ଆମେ ମେଜର କଲୁ, ଧରାଯାଉ ଏଇଟା ହେଇଗଲା 5 ମିଟର, ସମୟ ଲାଗିଲା ତାକୁ 2 ସେକେଣ୍ଡ। ନେକ୍ସଟ ବିରୁ ସି ପଏଣ୍ଟକୁ ଗଲା, ପୁଣି 5 ମିଟର, मतलब this is also 5 meter, this is also 5 meter, and time taken is 2 second every time. Hope you understand. C ରୁ D କୁ ଗଲା, ପୁଣି 5 ମିଟର, D ରୁ E କୁ ଆସିଲା 5 ମିଟର। ଏମିତି ଯଦି ହେଉଛି, ମାନେ ପ୍ରତି ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲରେ, ପ୍ରତି ସମାନ ସମୟ ଅନ୍ତରାଳରେ ସେ ଯଦି ସମାନ ଦୂରତା ଗତି କରୁଛି, ଆମେ କହିବା ବସ୍ତୁ ସମବେଗରେ ଅଛି। ଏଠି ଏ ଜିନିଷ ଆମକୁ ଦେଖିବାର ଦରକାର ନାହିଁ କି ସେ ସରଳ ରେଖାରେ ଗତି କରୁଛି କି ବକ୍ର ରେଖାରେ ଗତି କରୁଛି କି ସେ ବୃତ୍ତୀୟ ଗତିରେ ଅଛି କି କେମିତି ଅଛି। କେବଳ ଆମର ମତଲବ ଅଛି ଦୂରତା ସହିତ, ମାନେ we want to see whether the distance is equal or not. ଯଦି ଡିଷ୍ଟାନ୍ସ ଇକ୍ୱାଲ୍ ଅଛି, ଦୂରତା ଇକ୍ୱାଲ୍ ଅଛି ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲରେ, ତାହେଲେ ଆମେ କହିବା ବସ୍ତୁ ସମବେଗରେ ଅଛି ବା ୟୁନିଫର୍ମ ସ୍ପିଡ଼ରେ ଯାଉଛି। ଓକେ, ମାନେ ୟାର ଏକ୍ଜାମ୍ପଲ୍ ଗୋଟେ ଦେବା, ଯେମିତିକି ତୁମର ଫ୍ୟାନ୍ ଅନ୍ କରିଦେଲା ଗୋଟେ ପର୍ଟିକୁଲାର ରେଗୁଲେଟରର ୱାନ୍ ସ୍ପିଡ୍ ୟା ଟୁ ସ୍ପିଡ୍, କୋଇ ଗୋଟେ ସ୍ପିଡ଼କୁ ଆମେ ସିଲେକ୍ଟ କଲୁ ଆଉ ସେ ଫ୍ୟାନ୍ଟା ବୁଲୁଛି। ଓକେ, ଫ୍ୟାନ୍ଟା ବୁଲୁଛି, ମାନେ ଏମିତି ବୁଲୁଛି, ବୃତ୍ତୀୟ ଗତିରେ ବୁଲୁଛି। ତ ତାର ଯେକୌଣସି ଗୋଟେ ଫ୍ୟାନ୍ର କୌଣସି ଗୋଟେ ବିନ୍ଦୁକୁ ଯଦି ଲକ୍ଷ୍ୟ କରିବ, ତାର ବେଗ ହେଉଛି ସମବେଗ। ବୁଝିହେଲା? ନେକ୍ସଟ ପଏଣ୍ଟ ଆମେ ଆସିବା ଏବେ ଅସମ ବେଗ। ଅସମ ବେଗକୁ ଇଂରାଜୀରେ କହନ୍ତି ନନ୍ ୟୁନିଫର୍ମ ସ୍ପିଡ୍। ସମ ୟୁନିଫର୍ମ, ଅସମ ନନ୍ ୟୁନିଫର୍ମ, ଆଣ୍ଟୋନିମ୍ है ନା। ତାର ସମର ଆଣ୍ଟୋନିମ୍ है ନା, ତାର ମାନେ ଅପୋଜିଟ୍ ୱାର୍ଡ଼ ହେଉଛି ଅସମ ଓଡ଼ିଆରେ। ଇଂରାଜୀରେ ୟୁନିଫର୍ମର ଆଣ୍ଟୋନିମ୍ ହେଇଗଲା non uniform. Non uniform speed କ'ଣ ହେବ? ଯଦି ସ୍ପିଡ୍ ସମାନ ନାହିଁ, ବେଗ ଯଦି କନଷ୍ଟାଣ୍ଟ ନୁହଁ, ବେଗ ଯଦି ସମାନ ରହୁନି, ଗୋଟେ ବସ୍ତୁ ଏମିତି ଯାଉଛି, ତାହେଲେ ଆମେ ତାର ବେଗକୁ କହିବା ନନ୍ ୟୁନିଫର୍ମ ସ୍ପିଡ୍। ମାନେ ତମେ ଯେମିତି ଗୋଟେ ମୋଟର ସାଇକେଲ ଷ୍ଟାର୍ଟ କଲ ୟା ସାଇକେଲ ଷ୍ଟାର୍ଟ କଲ, ତମେ ଘରୁ ସ୍କୁଲକୁ ଯାଉଛ, କ'ଣ ତମେ ସମାନ ସମୟରେ ସମାନ ଦୂରତା ଅତିକ୍ରମ କରୁଛ ନା? ଘରୁ ଷ୍ଟାର୍ଟ କଲ, ସେତିକି ବେଳେ ବେଗ ଜିରୋ ଥିଲା ନା, ଆରାମରେ ଯାଉଛ, ଦେଖିଲ ରାସ୍ତାରେ ଟିକେ କିଛି ଖାଲ ଢିପ ଅଛି, ବେଗକୁ କମ୍ କରିଦେଲ, ମାନେ କମ୍ ଦୂରତା ଅତିକ୍ରମ କରିବ। ରାସ୍ତାରେ ତୁମର କୌଣସି ଗୋଟେ ଫ୍ରେଣ୍ଡକୁ ଦେଖିଲ, ଷ୍ଟପ୍ କରିଦେଲ, ବେଗ ଜିରୋ ହେଇଗଲା, ହେଲା। ମାନେ ସେଠି ଦୂରତା ଅତିକ୍ରମ କରିବ, ମାନେ 5-10 ସେକେଣ୍ଡ ମିନିଟ୍ ଯଦି କଥା ହେବ ତୁମ ସାଙ୍ଗସାଥିରେ, ତାହେଲେ ସେ 10 ସେକେଣ୍ଡରେ, 10 ମିନିଟ୍ରେ, ସରି, 10 ମିନିଟ୍ରେ ତୁମର କେତେ ଦୂରତା ଅତିକ୍ରମ କରିଛ? ଜିରୋ ହେଲା। ମାନେ ଏଠି ତୁମର ବେଗ ସମାନ ରହୁନି।
ଯଦି ବେଗ ସମାନ ରହୁନି, ମାନେ ଯଦି ତୁମେ ସମାନ ସମୟରେ ସମାନ ଦୂରତା ଅତିକ୍ରମ କରୁନାହ, ତାହେଲେ ବେଗକୁ କହିବା ଅସମ ବେଗ। I hope you can understand this. ମାନେ ସମାନ ସମୟ ଅନ୍ତରାଳରେ ବସ୍ତୁ ଯଦି ଅସମାନ ଦୂରତା ଗତି କରେ, ତେବେ ତାକୁ କହିବା ବସ୍ତୁ ଅସମ ବେଗରେ ଗତି କରୁଛି, ହେଲା। ଏଠି କିଛି ଏମିତି କିଛି ନାହିଁ କି ବସ୍ତୁ ଷ୍ଟ୍ରେଟ୍ ଲାଇନ୍ରେ ବି ଗତି କରିକି ବି ତାର ଅସମ ବେଗ ହେବ। କେମିତି ଅସମ ବେଗ ହେବ? ଧରାଯାଉ ସେ ଏ ରୁ ବି ପଏଣ୍ଟକୁ ଗଲା, ପୁଣି ଥରେ ଏକ୍ଜାମ୍ପଲ୍ ଦେବି ଏଠି, ହେଲା। 15 ମିଟର ଲାଗିଲା 2 ସେକେଣ୍ଡ। ନେକ୍ସଟ 2 ସେକେଣ୍ଡରେ ଆମେ ମେଜର କଲାବେଳକୁ ସେ ଯାଇଛି 7 ମିଟର। ନେକ୍ସଟ 2 ସେକେଣ୍ଡରେ ମେଜର କଲାବେଳକୁ ବସ୍ତୁ ଯାଇଛି 10 ମିଟର। ତାହେଲେ କହିଲ ଦେଖି, ଏଠି ପ୍ରତି 2 ସେକେଣ୍ଡରେ ତାର ଦୂରତା ଯେଉଁ ଅତିକ୍ରମ କରୁଛି, ସେ କ'ଣ ସମାନ ରହୁଛି? ସମାନ ରହୁନି। ମାନେ ଆମେ କହିବା ବସ୍ତୁ ଅସମ ବେଗରେ ଗତି କରୁଛି। I hope you could understand this. ଆଚ୍ଛା, ବସ୍ତୁ ବୃତ୍ତୀୟ ଗତିରେ ଗତି କରିକି ବି ତାର ବେଗ ଅସମାନ ହେଇପାରେ। କାହିଁକିନା ସେ ଏଠୁ ଯଦି ତୁମେ ଧରିନିଅ ତୁମର ଗୋଟେ ଏମିତି ଗୋଲାକାର ପଡ଼ିଆ ଅଛି ଆଉ ତୁମେ ଦୌଡ଼ୁଛ, ପଡ଼ିଆ ଚାରିପଟେ ତୁମେ ଦୌଡ଼ୁଛ। ତମେ ଏ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ତୁମେ ଟିକେ ପ୍ରଥମରେ ଟିକେ ଧୀରେ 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 ଗଲ, ତାପରେ ମଝିରେ ଟିକେ ବେଶୀ ବେଗ ବଢ଼େଇ ଦେଲ, ହେଲା, ବେଲେ ବେଶୀ ଦୂରତା ଅତିକ୍ରମ କରିବ ସେ ସମାନ ସମୟରେ। ତାପରେ ଆଉ ଟିକେ ବେଶୀ ବଢ଼େଇ ଦେଲ, ତାପରେ ପୁଣି କମ୍ କରିଦେଲ। ମାନେ ଯଦି ସମାନ ସମୟ ଅନ୍ତରାଳରେ ତୁମେ ସମାନ ଦୂରତା ଗତି କରୁନାହ, ଅସମାନ ଦୂରତା ଗତି କରୁଛ, ତେବେ ଆମେ କହିବା କି ତୁମେ ଅସମ ବେଗରେ ଗତି କରୁଛ। ତ ଆମର ଦୈନନ୍ଦିନ ଜୀବନରେ ପ୍ରାୟ ଯାହା ବି ହେଉଛି, ମାନେ ଆମେ ଯେଉଁ ରାସ୍ତାରେ ଚାଲୁଛେ ୟା ଗାଡ଼ି ମୋଟରରେ ଯିବା ଆସିବା କରୁଛେ, ଯାହା ବି କରୁଛୁ, ସେସବୁ ପ୍ରାୟ ଅସମ ବେଗରେ ହିଁ ହେଉଛି, ହେଲା। Hope you could understand it. ଯାହା ଯିଏ ବୁଝିପାରିବନି, ସେ କମେଣ୍ଟ ସେକ୍ସନରେ ଲେଖିବ, ଓକେ, ଯେଉଁଟା ବୁଝିପାରିବନି, so that I can make it more and more clear. ଆଉ ଗୋଟେ କଥା କହି ରଖିବି ପିଲାମାନେ, ତୁମକୁ ଏଇ ଯେଉଁ ଭିଡ଼ିଓଟା ଯେଉଁ ମୁଁ ପଠାଉଛି, ମାନେ ମୋର ଏଇ ଚ୍ୟାନେଲରେ ଯେଉଁ ସବୁ ଆସୁଛି, ତାକୁ ଟିକେ ଲମ୍ବା ଲାଗୁଥିବ, ମାନେ ଭାବୁଥିବ କି ଏତେ ଛୋଟ ଛୋଟ, ଆମ ବହିରେ ତ ଗୋଟେ ପେଜରେ ସବୁ ହେଇଯାଇଛି, ଏଠି କ'ଣ ଏତେ ଲମ୍ବା ପଢ଼ାଉଛନ୍ତି। କିନ୍ତୁ ଗୋଟେ କଥା ମନେ ରଖିବ, ଏଠି ମୁଁ ଏକଦମ ଡିଟେଲରେ ପଢ଼ାଉଛି। ଏତେ ଡିଟେଲର ଡେସ୍କ୍ରିପସନ୍ ତୁମକୁ କେଉଁଠି ମିଳିବ ନାହିଁ, ହେଲା। ତ ଏସବୁକୁ ପଢ଼ିବାକୁ ହିଁ ପଡ଼ିବ ଯଦି ଆଗକୁ ଆହୁରି ଭଲ କରିବାକୁ ଚାହୁଁଛ ଭୌତିକ ବିଜ୍ଞାନରେ, ପଦାର୍ଥ ବିଜ୍ଞାନରେ, ତାହେଲେ ଏସବୁ ପଢ଼ିବାକୁ ହିଁ ପଡ଼ିବ, ଆଉ କୌଣସି ଉପାୟ ନାହିଁ। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ପଢ଼ିବା ସମଗତି ବା ସମପରିବେଗ। ଆଚ୍ଛା, ତୁମ ଟେକ୍ସଟ ବୁକ୍ରେ ସମଗତି ଓ ସମବେଗର ଗୋଟିଏ ହିଁ ମାନେ ସଂଜ୍ଞା ଦିଆଯାଇଛି, ଯେଉଁଟାକି ଏକଦମ ଗଲତ, ଏକଦମ ଭୁଲ, है ନା। ସମଗତି ଆଉ ସମବେଗ ଗୋଟେ ଜିନିଷ ନୁହେଁ। ସମଗତିରେ କ'ଣ ହେବ? ଯଦି ବସ୍ତୁ ସମବେଗରେ ଅଛି, ପୁଣି ଗୋଟେ ସରଳ ରେଖାରେ, ମାନେ ଦିଗ ବି ପରିବର୍ତ୍ତନ କରୁନାହିଁ, ଅନ୍ୟ କଥାରେ କହିଲେ ସେ ଯଦି ସମ ପରିବେଗରେ ଗତି କରୁଛି, ମାନେ ଯେତେ ଛୋଟରୁ ଛୋଟ ସମୟ ଅନ୍ତରାଳରେ ବି ଦେଖିବ କି ବସ୍ତୁର ଯଦି ବିସ୍ଥାପନଟା ଇକ୍ୱାଲ୍ ରହୁଛି, କନଷ୍ଟାଣ୍ଟ ରହୁଛି, ତାମାନେ ସେ ଯଦି ଗୋଟେ ବେଗରେ, ଗୋଟେ ସ୍ପିଡ଼ରେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁଛି, ତାହେଲେ ଆମେ ତାକୁ କହିବା ସମଗତିରେ ଯାଉଛି। ଏଇଟା ହେଉଛି ବସ୍ତୁ ଯଦି ନା, ବସ୍ତୁ ଯଦି ସମବେଗରେ ଏକ ସରଳ ରେଖାରେ ଗତି କରେ, ତେବେ ତାର ଗତିକୁ ସମଗତି କହିବା। ମାନେ ସେ ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁଛି, ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁଛି, ପୁଣି ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଛି, ମାନେ ସମବେଗ ପ୍ଲସ୍ ଷ୍ଟ୍ରେଟ୍ ଲାଇନ୍, ସମବେଗ ପ୍ଲସ୍ ଷ୍ଟ୍ରେଟ୍ ଲାଇନ୍ ଆମକୁ ଦେବ ୟୁନିଫର୍ମ ମୋସନ୍, ସମଗତି। ସମଗତି ଆଉ ସମବେଗ ବିଲକୁଲ ଗୋଟେ ଜିନିଷ ନୁହଁ, ଧ୍ୟାନ ରଖିବ ପିଲାଏ ନା। ମାନେ ବସ୍ତୁ ଯଦି ଏକ ସରଳ ରେଖାରେ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରେ, ତେବେ ତାର ଗତିକୁ ସମଗତି କହିବା। ମାନେ କେତେ ଲୋକ ୟାକୁ ଭାବୁଥିବେ କି ସମଗତି ଆଉ ସମବେଗ ଗୋଟେ କି? ନା, ମୁଁ ଉଦାହରଣ ଦେଉଛି। ଧରାଯାଉ ଗୋଟେ ଲୋକ, ଧର ଆମେ କହିବା ରାମ ଆଣ୍ଡ ଶ୍ୟାମ, ରାମ ଶ୍ୟାମ, Ram Balaram, Radhe Shyam, okay, Ram Shyam. Let us say they start from this point, है ना? ଆଉ ରାମ ଯାଉଛି ଏମିତି ଷ୍ଟ୍ରେଟ୍ ଲାଇନ୍ରେ, ଓକେ, और ପ୍ରତି 2 ସେକେଣ୍ଡରେ ରାମ ଟ୍ରାଭେଲ୍ କରୁଛି 10 10 ମିଟର। 2 ସେକେଣ୍ଡରେ 10 ମିଟର ଟ୍ରାଭେଲ୍ କରୁଛି ମାନେ ସେ ନିଶ୍ଚୟ ସାଇକେଲ ୟା ସାଇକେଲ ନୁହେଁ, ମୋଟର ସାଇକେଲରେ ଯାଉଥିବ, ସେ ଯେଉଁଥିରେ ବି ଯାଉଛି ନା। 10 metre, 10 metre, 10 metre, okay, like this in every 2 second. ପ୍ରତି 2 ସେକେଣ୍ଡରେ 10 ମିଟର ଯାଉଛି। ସେ ଜାଗାରେ ଶ୍ୟାମ କ'ଣ କରୁଛି? ଶ୍ୟାମ ବି 2 ସେକେଣ୍ଡରେ 10 ମିଟର ଯାଉଛି, କିନ୍ତୁ ଶ୍ୟାମ ଏମିତି ଯାଉଛି। ଗୋଟେ ଗୋଟେ ପିଲା ଥାଆନ୍ତିନି କି, ମାନେ ଷ୍ଟାଇଲ୍ ମାରିକି ଚଲେଇବେ ଗାଡ଼ି ଏକଦମ ଫ୍ୟାସନ୍ରେ, ନା, ଝୁଲି ଝୁଲିକି। ଇଏ ବି 2 ସେକେଣ୍ଡରେ, ପ୍ରତି 2 ସେକେଣ୍ଡରେ 10 ମିଟର ଦୂରତା ଅତିକ୍ରମ କରୁଛି। 10 metre, 10 metre, 10 metre. କହିଲ ଦେଖି ପିଲାଏ, କିଏ କେଉଁ ବେଗରେ ଗତି କରୁଛି? ନିଶ୍ଚିତ ଭାବରେ ରାମ ଓ ଶ୍ୟାମ ଦୁହେଁ ସମବେଗରେ ଗତି କରୁଛନ୍ତି। ୟାର ବି ସମବେଗ, ୟାର ବି ସମବେଗ, କିନ୍ତୁ ସମବେଗ ସାଥିରେ ରାମର ବେଗର ଆଉ ଗୋଟେ କ୍ୱାଲିଟି, ରାମର ସରି ଗତିର ଆଉ ଗୋଟେ କ୍ୱାଲିଟି ଅଛି, ସେଟା ହେଉଛି ସମଗତି। କାହିଁକି ନା ତାର ଦିଗର ବି ପରିବର୍ତ୍ତନ ହେଉନାହିଁ। No change in direction, no change in direction, ଦିଗର ପରିବର୍ତ୍ତନ ହେଉନାହିଁ। ତେଣୁ ରାମର ଗତି ସମଗତି ହେବ, ୱେରେଜ୍ ଶ୍ୟାମର ଗତି କେବଳ ସମବେଗ ହେବ। ଏଥିରୁ ତୁମେ ବୁଝିପାରିବ କି ପ୍ରତି ସମବେଗ ସମଗତି ନୁହେଁ, ୱେରେଜ୍ ପ୍ରତି ସମଗତି ହେଇଯିବ ସମବେଗ। And this thing is not mentioned in your text book. ତୁମର ଟେକ୍ସଟ ବୁକ୍ରେ ଏ ଜିନିଷ ମେନସନ୍ଡ ନାହିଁ, ଯାହାକି ହେବା ଉଚିତ। ଠିକ୍ ଅଛି, କିଛି କଥା ନାହିଁ, ତୁମେ ନାଇନ୍ଥ କ୍ଲାସ୍ରେ ଅଛ, ସେଥିପାଇଁ ଟିକେ ମାନେ ତମର ଯେତେ ବୁଝିପାରିବ। ଆଉ ବେସିକାଲି କ'ଣ ହେଉଛି ଟେକ୍ସଟ ବୁକ୍ରେ, ଏଇଥିପାଇଁ ବି ମୁଁ ଗୋଟେ ଜିନିଷ କହି ରଖିବି, I am not against the text book. ମୋ ଟେକ୍ସଟ ବୁକ୍ର, ତୁମର ପାଠ୍ୟପୁସ୍ତକର ବିରୋଧରେ ନାହିଁ। କାହିଁକି ନାହିଁ ତୁମ ପାଠ୍ୟପୁସ୍ତକରେ, ତାର ବି କାରଣ ମୋତେ ବୁଝା ପଡ଼ୁଛି। କାରଣ ଆମେ ସମସ୍ତେ ସର୍ବପ୍ରଥମେ ଲେଖିଦେଇଛୁ ସରଳ ରୈଖିକ ଗତି। ସରଳ ରୈଖିକ ଗତି ମାନେ ବସ୍ତୁ ସରଳ ରେଖାରେ ହିଁ ଗତି କରୁଛି। ସରଳ ରେଖାରେ ଗତି କରୁଛି ମାନେ ସମବେଗ ଅଛି, ମାନେ ସମଗତି ବି ଅଛି। ଠିକ୍ ଅଛି, that's all. କିନ୍ତୁ ଏଇ ଜିନିଷଟା ତୁମେ ଜାଣିବା ଉଚିତ, ସେଥିପାଇଁ ମୁଁ କହିଲି। ନେକ୍ସଟ ଆମେ ପଢ଼ିବା ଅସମ ଗତି। ଅସମ ଗତି, that is non uniform motion or ଅସମ ପରିବେଗ। ଆଚ୍ଛା, ଏଠି ଗୋଟେ ଜିନିଷ କହିବି, ଗୋଟେ ଜିନିଷ, ସମଗତିରେ ଅଛି ମାନେ ଏଠି ପରିବେଗ ବି ତ ସମାନ ରହୁଛି ପିଲାଏ। ସ୍ପିଡ୍ ବି କନଷ୍ଟାଣ୍ଟ, ସ୍ପିଡ୍ ବଦଳୁନି, ଦିଗ ବଦଳୁନି, ମାନେ ପରିବେଗ ବି ବଦଳୁନି, ମାନେ ୟାକୁ ଆମେ ସମ ପରିବେଗ ବି କହିବା। ସମ ପରିବେଗ, ସମବେଗ କ'ଣ? ସମପରିବେଗ, ସମବେଗ, ସମଗତି ସବୁରେ ରହିବ। ସମଗତି ମାନେ ସମପରିବେଗ ଓ ସମବେଗ। ଅସମଗତି କହିଲେ କ'ଣ? ଅସମଗତି କହିଲେ ବିଭିନ୍ନ ପ୍ରକାର ଉପାୟରେ ବସ୍ତୁର ଅସମଗତି ହୋଇପାରେ। ବସ୍ତୁ ଯଦି ସମାନ ସମୟରେ, ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁନାହିଁ ଆଉ ଗୋଟେ ସରଳ ରେଖାରେ ଯଦି ନାହିଁ, so there will be so many things. କେମିତି କହିବା? ବସ୍ତୁର ଗତିକୁ ଅସମ ଗତି କହିବା। ଏଇଟା ତୁମର ବହିରେ ନାହିଁ ପିଲା, ନିଶ୍ଚିତ ଭାବରେ ପଢ଼ି ନେବ। ବସ୍ତୁର ଗତିକୁ ଅସମ ଗତି କହିବା କେତେବେଳେ? ଯଦି ସେ ସମ ପରିବେଗରେ ନାହିଁ, ମାନେ ତାର ପରିବେଗ କେତେବେଳେ ବଦଳୁଛି? ବସ୍ତୁ ଯଦି ସମାନ ସମୟରେ ସମାନ ବିସ୍ଥାପନ ଅତିକ୍ରମ କରୁନାହିଁ, ତା ତ କେବଳ ଦିଗ ପରିବର୍ତ୍ତନ, ବେଗ ସମାନ ଥିବ କିନ୍ତୁ ଦିଗ ବଦଳେଇ ଦେବ। ଦିଗ ବଦଳେଇ ଦେଲେ ବି ବସ୍ତୁର ଗତି ଅସମ ଗତି ହେଇଯିବ। ଦିଗ ସମାନ ଥିବ ମାନେ ସରଳ ରେଖାରେ ଗତି କରୁଥିବ, କିନ୍ତୁ ସମାନ ସମୟରେ ସମାନ ଦୂରତା ଅତିକ୍ରମ କରୁନଥିବ। ତେଣୁ ଏହାକୁ ମିଶେଇକି ଲେଖିବା, ବସ୍ତୁର ଗତିକୁ ଅସମ ଗତି କହିବା ଯଦି ବସ୍ତୁ ଏକ ସରଳ ରେଖାରେ ଗତି କରୁନଥାଏ, ମାନେ କୌଣସି ଜାଗାରେ ଯଦି ତାର କୌଣସି ସ୍ଥାନରେ ଯଦି ତାର ଦିଗ ପରିବର୍ତ୍ତନ ହେଇଯିବ, ମାନେ ଅସମ ଗତି ହେଇଯିବ।
ଦ୍ୱିତୀୟ ଓ ଲେଖିବା, ଓ ଲେଖିବ ମାନେ ଦୁଇଟା ଯାକ କଣ୍ଡିସନ୍ ସାଟିସ୍ଫାଏ ହେବା କଥା, ଦୁଇଟି ଯାକ ସର୍ତ୍ତକୁ ସେ ମାନିବା କଥା, ସରଳ ରେଖାରେ ଗତି କରୁନଥାଏ। ଆଉ ଦ୍ୱିତୀୟ ହେଲା ଯଦି ସମାନ ସମୟ ଅନ୍ତରାଳରେ, ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁନଥାଏ। ଆଚ୍ଛା, I M ସରି, ଏଇଟା ଅର୍ ହେବ, ଅର୍ ହେବ ନା, ଓ ହେବ ନାହିଁ, ଅର୍ କିମ୍ବା, ହେଲା। ଏ ଭିତରୁ କୌଣସି ବି ଗୋଟେ ଜିନିଷ ଯଦି ସେ ମାନୁନାହିଁ, ମାନେ ସେ ଓବେ କରୁନି ୟା ସେ କଣ୍ଡିସନକୁ ସାଟିସ୍ଫାଏ କରୁନି, ମାନେ ଆମେ କହିବା ବସ୍ତୁର ଗତି non uniform motion. Non uniform motion ମାନେ ଯଦି ଗୋଟେ ବସ୍ତୁ ଗତି କରୁଛି, ଧରାଯାଉ ଏକ୍ଜାମ୍ପଲ୍ 1 ଦେବି, ଗୋଟେ ବସ୍ତୁ ଗତି କରୁଛି ଏମିତି, ଏଠି କ'ଣ ତାର ବେଗ କନଷ୍ଟାଣ୍ଟ, ବେଗ ସମାନ। ଧରାଯାଉ ଇଏ 5 ମିଟର ପ୍ରତି ସେକେଣ୍ଡ ବେଗରେ ଗତି କରୁଛି ଏମିତି, ହେଲା, ବୃତ୍ତୀୟ ଗତି। It is moving like this, ଏମିତି, sorry, if it is moving like this, ଏଭଳିଆ ଇଏ ଗତି କରୁଛି। ଏମିତି, ଠିକ୍ ଏମିତି ଏମିତି ଗତି କରୁଛି। ବେଗ ସମାନ ଅଛି କିନ୍ତୁ ଦିଗ ବଦଳୁଛି, ସବୁ ସମୟରେ ଦିଗ ବଦଳଉଛି ସେ। ସେଥିପାଇଁ ଆମେ ୟାର କେଉଁ କଣ୍ଡିସନଟା ସାଟିସ୍ଫାଏ କରୁନାହିଁ, ସରଳ ରେଖାରେ ଗତି କରୁନି, ତେଣୁ ଇଏ ହେଇଗଲା ଅସମ ଗତି। ଏଇଟା ହେଇଗଲା ଅସମ ଗତି। ମୁଁ କହିଲି ନା, ଆମ ଲାଇଫରେ, ଆମେ ଆମର ଦୈନନ୍ଦିନ ଜୀବନରେ ଆମର ଯେତେ ବି ଗତି ଅଛି, ଯେଉଁ ସବୁ ଜିନିଷ ଗୁଡ଼ାକ ଗତି କରୁଛନ୍ତି, ସେଗୁଡ଼ାକ ପ୍ରାୟ ଅସମ ଗତିରେ ହିଁ ଗତି କରୁଛନ୍ତି। ଆଉ ଏକ କଣ୍ଡିସନ୍ ହେବ, ବସ୍ତୁ ଗୋଟେ ସରଳ ରେଖାରେ ତ ଗତି କରୁଛି, କିନ୍ତୁ ସମାନ ସମୟରେ ସମାନ ଦୂରତାରେ ଗତି କରୁନାହିଁ। ମାନେ ପ୍ରଥମ 2 ସେକେଣ୍ଡରେ ଧରାଯାଉ ସେ 10 ମିଟର ଅତିକ୍ରମ କଲା, ନେକ୍ସଟ 2 ସେକେଣ୍ଡରେ ସେ 12 ମିଟର ଅତିକ୍ରମ କଲା, ନେକ୍ସଟ 3 ସେକେଣ୍ଡରେ ସେ 10 ମିଟର ଅତିକ୍ରମ କଲା। ଏବେ ଦେଖ ପିଲାଏ, ବସ୍ତୁ ପ୍ରତି ସମାନ ସମୟ ଅନ୍ତରାଳରେ ସେ ସମାନ ଦୂରତା ଅତିକ୍ରମ କରୁନାହିଁ, ତେଣୁ ଆମେ କହିବା ୟାର ଗତି ଅସମ ଗତି। ମୋତେ ଲାଗୁଛି ମୁଁ ଯେତେ ଏକ୍ଜାମ୍ପଲ୍ ଦେଲି ସେ ଭିତରେ ତୁମମାନଙ୍କୁ ବୁଝା ପଡ଼ିଯାଇଥିବ। You must have understood the uniform motion, non uniform motion, ସମଗତି ଅସମଗତି, ଆଉ ସମବେଗ ଅସମ ବେଗ। ସମଗତିକୁ ହିଁ ଆମେ କହୁ ୟୁନିଫର୍ମ ଭେଲୋସିଟି ୟା ସମପରିବେଗ, ଅସମଗତିକୁ ଆମେ ଅସମ ପରିବେଗ ବି କହିବା। ଠିକ୍ ଅଛି। ଆଚ୍ଛା, ଯେମିତିକି ମୁଁ କହୁଥିଲି, ବସ୍ତୁ ପ୍ରାୟ ତାର ପରିବେଗକୁ ପରିବର୍ତ୍ତନ କରେ, ମାନେ ତାର ଦିଗ ପରିବର୍ତ୍ତନ କରିପାରେ, ବସ୍ତୁ ତାର ବେଗ ପରିବର୍ତ୍ତନ କରିପାରେ। ତାକୁ ଆମେ କେତେ ହାରରେ ସେ ପରିବର୍ତ୍ତନ କରୁଛି, କେତେ ପରିବର୍ତ୍ତନ କରୁଛି, ଏକ ସେକେଣ୍ଡରେ ସେ କେତେ ତାର ପରିବେଗ ପରିବର୍ତ୍ତନ କରୁଛି, ଗୋଟେ ଏକକ ସମୟରେ କେତେ ତାର ପରିବେଗରେ ପରିବର୍ତ୍ତନ ହେଉଛି, ତାକୁ ଜାଣିବା ପାଇଁ ଆମେ ଆଉ ଗୋଟେ ଫିଜିକାଲ କ୍ୱାଣ୍ଟିଟି ବା ଭୌତିକ ରାଶିର କୁ ବାବଦରେ ବୁଝିବା, ଆଉ ସେଇ ଭୌତିକ ରାଶିକୁ ଆମେ କହିବା ତ୍ୱରଣ। ଓକେ, ଆଚ୍ଛା, ସେସବୁ ବୁଝିବା ଆଗରୁ ମୁଁ କିଛି କ୍ୱେଶ୍ଚିନ୍ ନେଇଛି ତ୍ୱରଣ ପଢ଼ିବା ଆଗରୁ। ଆଚ୍ଛା, I have got some questions. ଏ କ୍ୱେଶ୍ଚିନ୍ସକୁ ଆମେ ପ୍ରଥମେ କରିନେବା, ତାକି ଆମେ କହିପାରିବା କି we have done this chapter properly, ଏକଦମ ବଢ଼ିଆ ତରିକାରେ ଆମେ କରିଦେଇଛୁ। ଆଚ୍ଛା ଦେଖ, ଏଇଟା ତୁମ ପାଠ୍ୟପୁସ୍ତକର କ୍ୱେଶ୍ଚିନ୍ ମୁଁ ନେଇଛି। First question is, you can see, ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ ଆମେ ଲେଖିସାରିଛୁ। ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ ଆମେ ଅଲରେଡ଼ି ଲେଖିଛୁ, ଆମର ପୂର୍ବ କ୍ଲାସ୍ର ଲେକ୍ଚରରେ ଦେଖିଦେବ। ବେଗ କହିଲେ କ'ଣ, ପରିବେଗ କହିଲେ କ'ଣ? ବେଗ ହେଉଛି ଏକକ ସମୟରେ ବସ୍ତୁ ଅତିକ୍ରମ କରିଥିବା ଦୂରତା, ପରିବେଗ ହେଉଛି ଏକକ ସମୟରେ ବସ୍ତୁ ଅତିକ୍ରମ କରିଥିବା ବିସ୍ଥାପନ। ବେଗ ଅଦିଶ ରାଶି, ପରିବେଗ ସଦିଶ ରାଶି, ହେଲା। ଏଠି କେବଳ ପାର୍ଥକ୍ୟ ଦର୍ଶାଇବାର ଅଛି, ଏମିତି ଲେଖିବନି କି ବେଗର ଏକକ ମିଟର ପ୍ରତି ସେକେଣ୍ଡ, ପରିବେଗର ଏକକ ମିଟର ପ୍ରତି ସେକେଣ୍ଡ, ଏମିତି ଲେଖିବ ନାହିଁ, କାରଣ ଏଥିରେ ଡିଫରେନ୍ସ ହିଁ ଲେଖିବାର ଅଛି, ସମାନ ଜିନିଷ ଲେଖିବାର ନାହିଁ। ବେଗ ଯଦି ବସ୍ତୁ ଗତି କରେ ତାହେଲେ ବେଗ ସବୁବେଳେ ଧନାତ୍ମକ ହୁଏ, ପଜିଟିଭ ହୁଏ, ୱେରେଜ୍ ପରିବେଗ ଧନାତ୍ମକ ହେଇପାରିବ, ଋଣାତ୍ମକ ହେଇପାରିବ, ଜିରୋ ବି ହେଇପାରିବ।
ମାନେ it can be positive, negative or zero. ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିଛି, ଆଉ ଗୋଟେ କ୍ୱେଶ୍ଚନ୍ ନମ୍ବର ଦେଖ 2, ବହୁତ ବଢ଼ିଆ ପ୍ରଶ୍ନ, ଯେଉଁଟାକି ତୁମର କ୍ୱେଶ୍ଚନ୍ ପେପରରେ ପ୍ରାୟ ଆସେ। It usually comes in your question paper. ଆଗକୁ କମ୍ପିଟେଟିଭରେ ବି ଏଇଟା କାମ ଆସିବ। ତୁମେ ଯଦି ଯିଏ ମେଡ଼ିକାଲ ଏଣ୍ଟ୍ରାନ୍ସ ୟା ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ, ସାଇଣ୍ଟିଷ୍ଟ ହେବାକୁ ଚାହୁଁଛ, ଟେକ୍ନୋକ୍ରାଟ୍ସ ହେବାର ଅଛି, ସମସ୍ତଙ୍କୁ ଏସବୁ ଜିନିଷ ବୁଝିବା ଦରକାର। କ୍ୱେଶ୍ଚିନ୍ ହେଉଛି, କେଉଁ ପରିସ୍ଥିତିରେ ହାରାହାରି ପରିବେଗର ପରିମାଣ ହାରାହାରି ବେଗ ସହ ସମାନ? ହାରାହାରି ପରିବେଗ ଆଉ ହାରାହାରି ବେଗ କେମିତି ସମାନ ହେବେ? ୟାକୁ ଉତ୍ତର କରିବା ପାଇଁ ଗୋଟେ ଜିନିଷ ଚିନ୍ତା କରିବା ପିଲା। ହାରାହାରି ବେଗର ସୂତ୍ର ହେଉଛି ମୋଟ ଦୂରତା ବାय ମୋଟ ସମୟ, है ନା? ଆଉ ହାରାହାରି ପରିବେଗ କହିଲେ ମୋଟ ବିସ୍ଥାପନ, ଡିସପ୍ଲେସମେଣ୍ଟ ବାय ମୋଟ ସମୟ। ଗୋଟିଏ ସମୟ ଅନ୍ତରାଳରେ ଯଦି ଗୋଟେ ବସ୍ତୁର ବେଗ ଓ ପରିବେଗ ଇକ୍ୱାଲ୍ ହେଉଛି, ସମୟ ଦୁଇ ପଟେ ଇକ୍ୱାଲ୍ ଅଛି, ତ ଆମେ ତାକୁ କାଟିଦେବା, ଅର୍ଥାତ୍ ଦୂରତା ଓ ବିସ୍ଥାପନ ଇକ୍ୱାଲ୍ ହେବ। କେଉଁ ପରିସ୍ଥିତିରେ ଦୂରତା ଓ ବିସ୍ଥାପନ ଏକା ହେବ? ୟାର ଆନ୍ସର୍ ମୁଁ ତ ଆଗକୁ କହିବି, କିନ୍ତୁ ମୁଁ ରିକ୍ୱେଷ୍ଟ କରିବି, ଯେବେ ବି ମୁଁ କିଛି ପ୍ରଶ୍ନ ପଚାରିବି, ସେହି ସମୟରେ ଭିଡ଼ିଓକୁ ପଜ୍ କରିକି ତାର ଆନ୍ସର୍ ଲେଖିବ। ଆନ୍ସର୍ ଲେଖିବା ପରେ ପୁଣି ପ୍ଲେ କରିକି ଦେଖିବ ଆନ୍ସର୍ଟା ଠିକ୍ ନା ଭୁଲ। ଠିକ୍ ଅଛି। ମୋଟ ଦୂରତା ଓ ମୋଟ ବିସ୍ଥାପନ କେମିତି ଏକା ହେବ? ଏହାର ଉତ୍ତର ହେଉଛି, ଯଦି ବସ୍ତୁ ସରଳ ରେଖାରେ ଗତି କରେ। ଯଦି ସରଳ ରେଖାରେ ଗତି କରେ, ଏରୁ ବି ଗଲା ଗୋଟେ ସମୟ ଅନ୍ତରାଳରେ, ଏଠି ଦୂରତା ବି ଇଏ ଏ ବି ଆଉ ବିସ୍ଥାପନ ବି ଇଏ, ମାନେ ବିସ୍ଥାପନ ଓ ଦୂରତା ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଆମେ ୟାର ଉତ୍ତରକୁ ଲେଖିବା, ଯଦି ବସ୍ତୁ ସରଳ ରେଖାରେ ଗତି କରେ, ଯଦି ବସ୍ତୁ ସରଳ ରେଖାରେ ଗତି କରେ। ହେଲା। ନେକ୍ସଟ ପ୍ରଶ୍ନ ହେଲା, ଗୋଟିଏ ଯାନର ଓଡୋମିଟର ଯନ୍ତ୍ର କ'ଣ ମାପେ? ମୁଁ ଆଗରୁ କହି ରଖିଛି ଓଡୋମିଟର ଯନ୍ତ୍ର କ'ଣ, ମୋର ଆଗ ଭିଡ଼ିଓରେ ମୁଁ ଦେଖେଇଛି ବି ତାର ପିକ୍ଚର। ଓଡୋମିଟର କ'ଣ ମେଜର କରେ? ଦୂରତା, ଦୂରତା। ଓକେ। ଗୋଟିଏ ବସ୍ତୁ ସମଗତିରେ ଗତି କରୁଥିଲା ବେଳେ ତାହାର ଗତିପଥ କିପରି ହେଇଥାଏ? ସମଗତି ମାନେ ୟୁନିଫର୍ମ ମୋସନ୍, ଏଇ ରିସେଣ୍ଟଲି ଆମେ ପଢ଼ିଛୁ ସରଳ ରେଖା। ୟାର ବି ଉତ୍ତର ହେଇଯିବ ସରଳ ରେଖା। ଓକେ, ନେକ୍ସଟ, ୟା ପରେ ଆମେ ଆଉ ଗୋଟେ ପ୍ରଶ୍ନକୁ ଆସିବା। This is also I have chosen it from your NCERT. Okay, let's see. ହଁ, ଭାଗ୍ୟଶ୍ରୀ ଏକ ଉଦାହରଣ 5.2 है ନା ପାଠ୍ୟପୁସ୍ତକର। ଭାଗ୍ୟଶ୍ରୀ ଏକ 90 ମିଟର ଦୈର୍ଘ୍ୟ ବିଶିଷ୍ଟ ପୋଖରୀରେ ପହଁରେ। ଥରେ ସେ ପୋଖରୀର ଦୈର୍ଘ୍ୟ ଦିଗରେ ସିଧା ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଁରି ପୁଣି ସେହି ସ୍ଥାନକୁ ସିଧା ଫେରିଆସିଲା। ସେ 4 ମିନିଟରେ, ମାନେ 4 ମିନିଟରେ ସମୁଦାୟ ଦୂରତା ଅତିକ୍ରମ କରିଥିଲେ। ଭାଗ୍ୟଶ୍ରୀର ହାରାହାରି ବେଗ ଓ ପରିବେଗ କଳନା କର। ବନେଇଦେବା ଗୋଟେ ପୋଖରୀ, ଧରାଯାଉ ଏଇଟା ହେଲା ଗୋଟେ ପୋଖରୀ, ହେଲା। ପୋଖରୀର ଦୈର୍ଘ୍ୟ ଦିଗ ହେଲା ଏଇଟା, ଏଇଟା ଦୈର୍ଘ୍ୟ ଦିଗ, ୟାର ଦୂରତା ହେଲା 90 ମିଟର। ଦେଖ ପିଲା, ଭାଗ୍ୟଶ୍ରୀ ଏଇ ଜାଗାରୁ ଏରୁ ଗୋଟେ ପ୍ରାନ୍ତରୁ ସେଇ ପ୍ରାନ୍ତକୁ ଗଲା ବି, ସିଧା ସିଧା ମାନେ ସରଳ ରେଖାରେ ଯାଉଛି, ଗଲା ଆଉ ପୁଣି ଥରେ ୱାପସ ଆସିଲା ବିରୁ ଏକୁ, ହେଲା। ମାନେ ସେ ଟୋଟାଲ କେତେ ଦୂରତା ଅତିକ୍ରମ କଲା? ଗଲାବେଳେ 90, ଆସିଲା ବେଳେ 90, ତ ଦୂରତା ହେଇଗଲା, ମୋଟ ଦୂରତା ହେଲା 90 plus 90, 90 plus 90 means 180 meter. ଆଚ୍ଛା, ଆମକୁ ପରିବେଗ ବି ପଚାରିଛି, ବିସ୍ଥାପନ କେତେ ହେବ? ମୁଁ ଆଶା କରୁଛି ସମସ୍ତଙ୍କୁ ଏହାର ଆନ୍ସର ଜାଣିଛନ୍ତି ସମସ୍ତେ। ସେ ଯେହେତୁ ସେ ମୂଳ ପଏଣ୍ଟକୁ ଫେରି ଆସିଛି, ଏରୁ ଯାଇଛି ବିକୁ ଓର୍ ବିରୁ ପୁଣି ଏକୁ ଆସିଯାଇଛି, ମାନେ ତାର ବିସ୍ଥାପନ 0 ହେବ, ବିସ୍ଥାପନ ହେଇଯିବ 0। ସମୟ ଲାଗିଛି, ସମୟ 4 ମିନିଟ୍, 4 ମିନିଟ୍କୁ ଆମେ କ'ଣ କରିବା? ଦୂରତା ମିଟରରେ ଅଛି, ତେଣୁ ଆମେ SI unit ଉପଯୋଗ କରିବା ନା, MKS unit. ଆଉ 4 ମିନିଟ୍କୁ ଆମେ ଯଦି ସେକେଣ୍ଡରେ କନଭର୍ଟ କରିଦେବା, ମାନେ 4 into 60, it will be 240 second. Okay, ତ ହାରାହାରି ବେଗ ହେବ, ହାରାହାରି ବେଗ ଇଏ ହେଇଯିବ ମାନେ ଦୂରତା ବାୟ ସମୟ, ମୋଟ ଦୂରତା ବାୟ ସମୟ ନା। ମୋଟ ଦୂରତା ହେଲା 180 ମିଟର ଆଣ୍ଡ ସମୟ 240 ସେକେଣ୍ଡ। ଏଠି ମିଟର ପର ସେକେଣ୍ଡ ପରେ ଲେଖିବା। 0 0 କଟିଗଲା, ଏଇଟା ଡିଭିଜିବଲ୍ ବାୟ 6 है ना? 6 4 जा 6, सॉरी, हाँ, 6 4 जा 24, 6 3 जा 18, 3 by 4। 3 by 4 ମାନେ 3 by 4 ବି ରଖିପାରିବ କିମ୍ବା ଲେଖିଦିଅ 0 ପଏଣ୍ଟ କରିଦେଲେ 4 ଇଣ୍ଟୁ 7 28, ଆଉ ରହିଲା 20 5, 0.75 meter per second. Okay, କହିଲେ ଦେଖି ପିଲା, ଏଠି ହାରାହାରି ପରିବେଗ କେତେ ହେବ? ବିସ୍ଥାପନ କେତେ? 0। ତେଣୁ ପରିବେଗ ହେଇଯିବ ଶୂନ୍ୟ, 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 ମହାଶୂନ୍ୟ। ଓକେ, ତାପରେ ଦେଖିବା ଆଉ କେଉଁ ପ୍ରଶ୍ନ ଅଛି କି? ଅଛି ନା, it is related to ତ୍ୱରଣ। ଆଚ୍ଛା, ଏଇ ଭିଡ଼ିଓଟା ଅଲରେଡ଼ି ଲମ୍ବା ହେଇସାରିଲାଣି। I don't want to make it very lengthy. ତ ଆଜିର କ୍ଲାସ୍କୁ, ମାନେ ଏଇ ଟପିକ୍କୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ, ଯେଉଁଟାକି ମୁଁ ବହୁତ ଶୀଘ୍ର ଅପଲୋଡ଼ କରିବି, ଗୋଟେ ପରେ ଗୋଟେ ଦେଖି ଚାଲିଥିବ ଆଉ କ୍ୱେଶ୍ଚନ୍ସ ବି ଭଲ ଭାବରେ ସଲ୍ଭ କରିବ, ନୋଟ୍ସ ବି କରିନେବ, ହେଲା, ଲେଖିନେବ ଆଉ ବଢ଼ିଆ କି ପଢ଼ିବ, ଭଲ କି ପ୍ରାକ୍ଟିସ୍ କରିବ। ମୁଁ ବହୁତ ସାରା କ୍ୱେଶ୍ଚନ୍ସ ପଠେଇବି। ଓକେ, ଟିକେ ଆଗକୁ ପଢ଼ିଲା ପରେ। And I hope you enjoyed this lecture. ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ, ସେୟାର କରିବାକୁ और ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି, କାରଣ ସେଇଟା ହିଁ ମୋତେ ମୋଟିଭେଟ୍ କରିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। Okay, have a good day. Happy Dussehra. Love you guys. Bye bye.